ଆପଣ ବା OAS officer, ଆପଣଙ୍କ ନୀତି ନିୟମ ଜାଣିନାହାନ୍ତି? ଆପଣ କ୍ୟାନସେଲ କରିଦେଲେ।
ଆଜି ବା ସମ୍ବିଧାନ ଦିବସ, ସମ୍ବିଧାନ କ'ଣ ଅଛି ଆପଣ ଜାଣିନାହାନ୍ତି?
ଆପଣଙ୍କ କାର୍ଯ୍ୟକ୍ରମରୁ ପ୍ରମାଣିତ ହେଉଛି ଆପଣ କାହା ଇଙ୍ଗିତରେ କାମ କରୁଛନ୍ତି।
ଆପଣଙ୍କ ପାୱାର ଅଛି?
ସେଟା ବି ତ ଜଣେଇଛି ଯେ
ନା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପାୱାର ଅଛି କ୍ୟାନସେଲ କରିବାରେ? ଆପଣଙ୍କ ପାୱାର ଅଛି? ଆପଣ ମୋ ସାଙ୍ଗେ ଡିସ୍କସନ କରିଛନ୍ତି କି ମ୍ୟାଡ଼ାମ, ଏଇଥିପାଇଁ ମିଟିଂଟା କ୍ୟାନସେଲ କରିବାକୁ
ରୁହ ରୁହ।
କରିଛନ୍ତି କି?
ଆପଣ ବା OAS officer, ଆପଣଙ୍କ ନୀତି ନିୟମ ଜାଣିନାହାନ୍ତି? ଆପଣ କ୍ୟାନସେଲ କରିଦେଲେ।
ଆଜି ବା ସମ୍ବିଧାନ ଦିବସ, ସମ୍ବିଧାନ କ'ଣ ଅଛି ଆପଣ ଜାଣିନାହାନ୍ତି?
ଆପଣଙ୍କ କାର୍ଯ୍ୟକ୍ରମରୁ ପ୍ରମାଣିତ ହେଉଛି ଆପଣ କାହା ଇଙ୍ଗିତରେ କାମ କରୁଛନ୍ତି। ନିଶ୍ଚିତ କଥା।
କୋଉଠି ଅଛି ଯେ ବିଡିଓ ପଞ୍ଚାୟତ ସମିତି ବୈଠକ ଚେୟାରମ୍ୟାନଙ୍କ ଅଗୋଚରରେ ରଦ୍ଦ କରିଦେଇପାରିବ? ଦେଖିବେ, ସେତିକିଟା ଦେଖାନ୍ତୁ, ଆମେ ପଳେଇବୁ।
ନେକ୍ସଟ କେବେ ବସିବେ ମତେ
ଦୟାକରି ଆପଣ ଆମକୁ ଆପଣଙ୍କ ନୌକର ଭାବନ୍ତୁ ନାହିଁ, ଆମେ ଜନପ୍ରତିନିଧି।
ଆଦୌ ନୁହେଁ, ମୁଁ ହେଉଛି ଆପଣମାନଙ୍କର ନୌକର, ମୁଁ ଆପଣମାନଙ୍କର ଚାକର, ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ମତେ ସାଧାରଣ ଲୋକମାନଙ୍କର ଚାକର, ମୁଁ ସେଇଟା ଭଲ ଭାବରେ ଜାଣିଛି। କିନ୍ତୁ ସେମିତି ମତେ ଆଦୌ ସେମିତି ଆପଣ ଗ୍ରହଣ କରନ୍ତୁ ନାହିଁ।
9 ମାସ ହେଲାଣି ପଞ୍ଚାୟତ ମିଟିଂ ହେଇନି, କିନ୍ତୁ ଆପଣ ଗୋଟେ ଥର ଡାକି କ୍ୟାନସେଲ କରୁଛନ୍ତି। କାହିଁ କ୍ୟାନସେଲ କରିବେ ଆପଣ?
ଦୀର୍ଘ 10 ମାସ ହେବ ଆମର ପଞ୍ଚାୟତ ସମିତି ବୈଠକ ହୋଇନାହିଁ। ଆମର ନିୟମ ଅଛି ପ୍ରତି 2 ମାସରେ ପଞ୍ଚାୟତ ସମିତି ବୈଠକ ହେବ ବୋଲି। କିନ୍ତୁ ମୁଁ ବହୁତ ଥର ବିଡ଼ିଓ ଚିଠି କରିଛି, 7 ଥର ନୋଟିସ୍ କଲା ପରେ ବିଡ଼ିଓ ବୈଠକ କରୁନାହାନ୍ତି। ଆମର ମାନେ ଡେଟ୍ଟା ଫିକ୍ସ କରାଗଲା କି 26 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂଟା ହେବ। ବିଡ଼ିଓକୁ ଏହାକୁ ଆକ୍ସେପ୍ଟ ମଧ୍ୟ କଲେ, ଚିଠି ମଧ୍ୟ କଲେ, କିନ୍ତୁ ହଠାତ୍ ଆଜି କ୍ୟାନସେଲ୍ ବୋଲି କହୁଛନ୍ତି। ଏହାର ଅର୍ଥ କ'ଣ? ବିଡ଼ିଓ ଏହା କ'ଣ କରିବାକୁ ଚାହୁଁନାହାନ୍ତି? ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ବିଡ଼ିଓ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣତଃ ଭତ୍ତା, ରାସନ ବି ଲୋକମାନଙ୍କର ହେଉନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ବିଡ଼ିଓ ଯେଉଁ କ୍ୟାନସେଲ୍ ଲେଟରଟା ଦେଇଛନ୍ତି, ବିଡ଼ିଓଙ୍କ ସେତିକି କ'ଣ ପାୱାର ଅଛି କି ପଞ୍ଚାୟତ ସମିତି ବୈଠକକୁ କ୍ୟାନସେଲ୍ କରିବାର ପାୱାର ଅଛି? ଆପଣମାନେ ମୋ ମୋବାଇଲ ଚେକ୍ କରିବେ, ମୁଁ ତାଙ୍କୁ 10 ଥରରୁ ଅଧିକ ଆଜି କଲ୍ କରିଛି। ହଁ ମ୍ୟାଡ଼ାମ୍ ଯାଉଛି, ହଁ ମ୍ୟାଡ଼ାମ୍। ମୁଁ ଦୀର୍ଘ ଘଣ୍ଟେ, ଆପଣମାନେ ବି ଥିଲେ, ଘଣ୍ଟେ ତାଙ୍କୁ ଅପେକ୍ଷା କରିଛି, ଫୋନ୍ କରିଛି କି ଆପଣ ଆସନ୍ତୁ, ଆମେ ସାଧାରଣ ଭାବରେ କଥା ହେବା, କ'ଣ ପାଇଁ ଆପଣ କ୍ୟାନସେଲ୍ କଲେ, ନର୍ମାଲ୍ ଭାବେ କଥା ହେବା। କିନ୍ତୁ ହଁ ମ୍ୟାଡ଼ାମ୍ ଯାଉଛି, ମୁଁ ମିଟିଂରେ। ମୁଁ କ'ଣ ମୋତେ କହୁଛନ୍ତି କି ମୁଁ କାମରେ ଯାଇଥିଲି ମ୍ୟାଡ଼ାମ୍, ବୁଲିବାକୁ ଯାଇନଥିଲି। ସେ କ'ଣ ଆଜି କ'ଣ ଜାଣିନଥିଲେ ଆଜି ମିଟିଂ ଅଛି ବୋଲି ସେ ବୁଲିବାକୁ ଯିବା?
ଆଚ୍ଛା, କ'ଣ କାରଣ ଦେଖେଇଥିଲେ?
କାରଣ ଦର୍ଶାଇଲେ କ'ଣ?
କାରଣ ଏଇଟା ହିଁ ହେଉଛି କି ବିଡ଼ିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାରେ ଉନ୍ନତି ହଉ, ଆଉ ସେ ଏକତରଫା କାମ କରୁଛନ୍ତି। ସେ 4% ପିସି ନେଉଛନ୍ତି ଲୋକମାନଙ୍କର, ଯୋଉଥିପାଇଁ ସେ କାମ କରୁଛନ୍ତି।
ମ୍ୟାଡ଼ାମ, ସେ
ଯୋଉ ପଞ୍ଚାୟତ ସମିତି ବୈଠକ କାହିଁ ବନ୍ଦ କରିଥିଲେ, କ'ଣ ରିଜନ ଥିଲା?
କ୍ୟାନସେଲ ଲେଟରଟା ଦେଇଛନ୍ତି, ଲେଖା ହେଇଛି ସେଥିରେ ବିଧାନସଭା ବୈଠକ ଅଛି। ବିଧାନସଭା ଯୋଉ ବୈଠକ ଡକା ହେଇଛି, ସେଥିରେ ଆମ ବିଧାୟକଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମାନେ ବିଧାୟକ ଦରକାର ନାହିଁ, ବିଧାୟକଙ୍କ ନାଁ ନାହିଁ, ଯୋଉଟାକି ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି, ଆମ ବିଧାୟକଙ୍କ ସେଥିରେ ନାଁ ନାହିଁ। ସେ ଯେଉଁ କ୍ୟାନସେଲ ଲେଟରଟା ଦେଖେଇଛନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ବିଡ଼ିଓ ଏହା କ'ଣ କରିବାକୁ ଚାହୁଁଛନ୍ତି? ମାହାଙ୍ଗାରେ କାମ କରିବାକୁ ଚାହୁଁଛନ୍ତି ନା ଆଉ କିଛି ଆମ ରାଜନୀତି କରିବାକୁ ଚାହୁଁଛନ୍ତି?
ଆଉ ଗୋଟେ କଥା ଆପଣ ଉଲ୍ଲେଖ କରିଥିଲେ ଆପଣଙ୍କର ସଭ୍ୟମାନେ କି ସମ୍ବିଧାନ ଦିବସରେ ସମ୍ବିଧାନକୁ କିଭଳି ଭାବେ ବିଡ଼ିଓ ହତ୍ୟା କଲେ ବୋଲି ଆପଣ କହୁଛନ୍ତି?
ସେଇ କଥା ତ ଆପଣମାନେ ମାଧ୍ୟମରେ ପଚାରୁଛି, ଆଜି ସମ୍ବିଧାନ ଦିବସରେ ବିଡ଼ିଓ ସମ୍ବିଧାନ କେମିତି ହତ୍ୟା କଲେ? ସେ ଗୋଟେ OAS officer, ପାଠ ସାଠ ପଢ଼ିଛନ୍ତି, ଏଇଟା କ'ଣ ତାଙ୍କର ନିୟମ ଠିକ୍ କାନୁନ କହୁଛି ତାଙ୍କୁ ଏ କାମ କରିବାକୁ? ସେ ଆଉ ସବୁଠୁ ବଡ଼ କଥା, ସେ ସମସ୍ତଙ୍କ ଆଗରେ, ପଞ୍ଚାୟତ ସମିତି ମେମ୍ବରମାନଙ୍କ ଆଗରେ କହୁଛନ୍ତି, "I am OAS officer." ଆଜି ତାଙ୍କୁ ମୁଁ ପଚାରୁଛି, ସେ ଜଣେ OAS officer ହେଇକି ସମ୍ବିଧାନର ନିୟମ ଜାଣିନାହାନ୍ତି?
ତ ବିଧାୟକଙ୍କ ନାଁ କୋଉଠି ଉଠୁଛି? ଏ ପଞ୍ଚାୟତ ସମିତି ବୈଠକରେ ବିଧାୟକ ଆସିବେନି, ତାପରେ
ନା, ଦେଖନ୍ତୁ, ପଞ୍ଚାୟତ ସମିତି ବୈଠକରେ ବିଧାୟକ ହେଉଛନ୍ତି ଅତିଥି, MP ହେଉଛନ୍ତି ଅତିଥି। ଆମେ ତାଙ୍କୁ ଡାକିବା, ସେମାନେ ତାଙ୍କର କାମ ଥିଲେ ଆସିବେ, ନ ଆସିବେ। ଆମେ ତ କହୁନୁ ବିଧାୟକଙ୍କୁ ଡାକିବା, ବିଧାୟକ ଆସନ୍ତୁ, MP ଆସନ୍ତୁ, ମିଟିଂ ହଉ। ଆମେ ତ ସମସ୍ତେ ଚାହୁଁଛୁ ମାହାଙ୍ଗାର କାମ ହଉ ବୋଲି। କିନ୍ତୁ କେବଳ ବିଡ଼ିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାର ଉନ୍ନତି ହଉ, ଆଉ କୌଣସି କାମ ହିଁ ସେ କରୁନାହାନ୍ତି।
ଆଜ୍ଞା, ମୁଁ ଗତ ମାସ ଅକ୍ଟୋବର 27 ତାରିଖରେ ଦେଇଥିଲି, ଫାଇଲ୍ ଦେଇଥିଲି ଯେ ଆପଣ ବୈଠକ ପାଇଁ ଆହ୍ୱାନ କରିବା ପାଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଫାଇଲ୍ ଦେଇଥିଲି। ଦେନ୍ ତାପରେ ଯେହେତୁ ବିଧାନସଭା ଷ୍ଟାର୍ଟ ହେଲା ଏବଂ ସେଇ ସମୟ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ ଏବଂ ଆଜି ସର୍ବଦଳୀୟ ବୈଠକ ରହିଛି, ତେଣୁ ସେଇ ଆଧାରରେ ପୁଣି ସେଇ ରିପ୍ଲାଏ ବି ଦେଇଥିଲି ଯେ ଏମିତି ଏମିତି, ତେଣୁ ସ୍ଥଗିତ କରାଗଲା ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିବି, ତାଙ୍କ ସହିତ ମୁଁ ଆଲୋଚନା କରିବି ଯେ ନେକ୍ସଟ କେବେ ଆମେ ରଖିବା, ମିଟିଂଟା ରଖିବା ଏବଂ କାର୍ଯ୍ୟ ଗୁଡ଼ାକ ଯାହା ସବୁ ଅଛି ସେଗୁଡ଼ାକ ସବୁ କେମିତି ଆମେ କରେଇ ପାରିବା।
ସାର୍, ସର୍ବଦଳୀୟ ବୈଠକ କଥା ଯୋଉଟା ଉଲ୍ଲେଖ କଲେ।
ସର୍ବଦଳୀୟ ବୈଠକରେ ଆଜି ଆମର ଯିଏ ବିଧାୟକ, ଯାହା ପ୍ରତିନିଧି ଆପଣ କହୁଛନ୍ତି, ତାଙ୍କର ତ ଆଜି ସେଥିରେ ନାହିଁ।
ଆଜ୍ଞା, ଶୁଣନ୍ତୁ।
ସର୍ବଦଳୀୟ ବୈଠକ ସହିତ ଯାହା ଅଭିଯୋଗ କରୁଛନ୍ତି chairman ଯେ ତାଙ୍କର ସର୍ବଦଳୀୟ ବୈଠକରେ ତାଙ୍କର ନାଁ ନାହିଁ, ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ଶୁଣନ୍ତୁ, ଏଇଟା
ଏଇଟା କେମିତି ଆପଣ ସମ୍ଭବ କରିଲେ?
ଶୁଣନ୍ତୁ, ଆଜ୍ଞା। ଶୁଣନ୍ତୁ, ବିଧାନସଭା ବୈଠକ, ବିଧାନସଭାଟା ବସିବାଟା ଖାଲି ସେଇ ଦିନଟା ଏବଂ ତା ସହିତ ତା ପୂର୍ବରୁ କିମ୍ବା ତାର ପରେ ସେ ଜିନିଷକୁ ଆମେ କ'ଣ ଆକାଉଣ୍ଟକୁ ନେବା ନାହିଁ? ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି, ବିଧାନସଭା ପାଇଁ ହିଁ ସେଇଟା ହିଁ ଡାକିଛନ୍ତି ଏବଂ
ବଡ଼ ପାଟି ସାର୍, ଲଗାତାର ଆସୁଛନ୍ତି।
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି ଯେ ସର୍ବଦଳୀୟ ବୈଠକ ଡାକିଛନ୍ତି କେବଳ ବିଧାନସଭା ବୈଠକଟାକୁ କେମିତି ସୁଚାରୁ ରୂପେ ସଞ୍ଚାଳନ କରାଯିବ ଏବଂ ଏଇଟା ହେଉଛି ବିଧାନସଭାର ଅଧିବେଶନ, ଏଇଟା ଗୋଟେ ପାର୍ଟ ଗୋଟେ।
ସାର୍, ନିର୍ଦ୍ଦିଷ୍ଟ କେତେ ଜଣ ବ୍ୟକ୍ତିଙ୍କୁ ଡକାଯାଇଛି? ଆପଣ ସାର୍ କେମିତି ସେଟାକୁ ଇଏ କଲେ? ଯାହା ଚେୟାରମ୍ୟାନ ଅଭିଯୋଗ କରୁଛନ୍ତି, ଆପଣ ଯୋଉ କଥାଟାକୁ ଆପଣ ଉଠେଇଛନ୍ତି ଯେ ସର୍ବଦଳୀୟ ବୈଠକକୁ ନେଇକି ଆପଣ ବାତିଲ କଲେ, କିନ୍ତୁ ସର୍ବଦଳୀୟ ବୈଠକ ଦିହରେ କୌଣସି ପ୍ରକାର ବିଧାୟକଙ୍କର ନାଁ ହିଁ ନାହିଁ। ଆପଣ କେମିତି ଜାଣିଲେ? ଯାହା ଚେୟାରମ୍ୟାନଙ୍କର ଅଭିଯୋଗ, ଆପଣ ଆପଣ ଚେୟାରମ୍ୟାନଙ୍କ ସହିତ
ଶୁଣନ୍ତୁ, ବିଧାନସଭାର ଅଧିବେଶନ ବସିବାଟା ଖାଲି ସେଇ ଗୋଟେ ଦିନ ବସିବ ବା ତା ପୂର୍ବକୁ ସେଗୁଡ଼ା କ'ଣ ଆକାଉଣ୍ଟ, ମୁଁ ସେଇଟା ହିଁ ତ କହୁଛି ଯେ ସେଟାକୁ ତ ଆକାଉଣ୍ଟକୁ ନିଆଯିବ ସେଇ ଜିନିଷଟାକୁ। ଏଇଟା ବିଧାନସଭା ଅଧିବେଶନର ବି ପାର୍ଟ ବୋଲି ହିଁ ମୁଁ ତ କହୁଛି।
ଅଭିଯୋଗ କରୁଛନ୍ତି ଚେୟାରମ୍ୟାନ, କୌଣସି କର୍ମଚାରୀ ବି ଅନୁପସ୍ଥିତ ଆଜି, ଆପଣ ବି କରେଣ୍ଟ କଟି ଦିଆଗଲା।
ନାଇଁ, କର୍ମଚାରୀ ମାନେ ନାଇଁ,
କରେଣ୍ଟ ହିଁ ନଥିଲା ସେମାନେ।
ମୁଁ ଜାଣିନି, ଆସିଲା ବେଳକୁ ତ କରେଣ୍ଟ ଥିଲା, କିନ୍ତୁ ସେ ବାବଦରେ ମତେ ଆଦୌ ଜଣା ନାହିଁ କିମ୍ବା ମୁଁ ବି କାହାକୁ କହିନି ଯେ ଏମିତି ଏଇଭଳିଆ ଘୃଣ୍ୟ କାର୍ଯ୍ୟ କରିବା ପାଇଁ, ଏମିତି କାହାକୁ ବି ସେମିତି କହିନଥିବି ବା କେହି ମତେ କାହିଁ ଲାଗୁନି ଯେ ଷ୍ଟାଫ ମାନେ କରିନଥିବେ। ଗୋଟେ
ସ୍ଟାଫ ମାନେ ବହୁ ସଂଖ୍ୟାରେ ଅନୁପସ୍ଥିତ ଅଛନ୍ତି।
ଆଚ୍ଛା, ଷ୍ଟାଫ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ମୋତେ ଚିଠି ଦେଇଛନ୍ତି ବା ଆଜି ପୁଣି ଯେଉଁମାନେ ଯାଇଛନ୍ତି ସାର୍ ଆମେ ଫିଲ୍ଡକୁ ଯିବୁ କହିକି ମୋତେ ବି କହିକି ବି ଯାଇଛନ୍ତି। ଆଉ ଆଜ୍ଞା।
ସ୍ଥିତି ଯୋଉ ଉପୁଜିଛି ସାର୍, ତ କେମିତି କଣ ହ୍ୟାଣ୍ଡେଲ କରିବେ? ଏଇଟା ତ ଆପଣଙ୍କୁ ସ୍ଥିତି ଦେଖାଦେଲା, କଣ କାମ ହେଇପାରିବ?
କାମ ହେଉଛି, ତଥାପି ମିଶିକି ଆହୁରି ମୁଁ ତ ଆହ୍ୱାନ କରିବି ଆପଣଙ୍କ ମାଧ୍ୟମରେ ଯେ ଲୋକମାନଙ୍କ ସହିତ ମୁଁ ମାନେ ଲୋକମାନଙ୍କ
ଚେୟାରମ୍ୟାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଯେ ଆପଣ 4% ପିସି ଯାଠାରୁ ନେଉଛନ୍ତି, ତାଙ୍କର କାମ କରୁଛନ୍ତି।
କାହା? ଆରେ, ଟଙ୍କାଟେ ଖାଉନି, ଟଙ୍କାଟେ ଖାଉନି ହେଲା। ଏବଂ 10 ବର୍ଷର 10ଟା ଯେତିକି ଜାଗାରେ ମୁଁ କାର୍ଯ୍ୟ କରିଛି, ଏଇଟା ମୋର ବୋଧେ 10 ନମ୍ବର ଜାଗା ହବ। ଟଙ୍କାଟେ ମୋ ପକେଟକୁ ଯାଉନି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାହି ଦେଇ ହିଁ କହୁଛି।
ସାର୍, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ପୂର୍ବରୁ ତାଙ୍କର ଦରମା ବନ୍ଦ କରାଯାଇଥିଲା, ଅନୁପସ୍ଥିତ। ଆଜି ବି ସେ ଅନୁପସ୍ଥିତ, ବାରମ୍ବାର ସେ ଅନୁପସ୍ଥିତ ରହୁଛନ୍ତି। ପ୍ରତ୍ୟେକ ଜନପ୍ରତିନିଧି ଅଭିଯୋଗ କରୁଛନ୍ତି।
ନାଇଁ, ମୁଁ ସେଇଟା ପୂର୍ବ କଥାଟା କହିପାରିବି ନାହିଁ, କିନ୍ତୁ ମୋ ସମୟର କଥା ଯଦି ପାରିବେ କହିପାରିବି। ମୁଁ ତାଙ୍କ ସହିତ ସବୁବେଳେ କମ୍ୟୁନିକେସନରେ ରୁହେ, ସବୁବେଳେ ହିଁ। ଯଦି ଦେଖିବେ ମୁଁ କେତେ ସମୟ ଦିନକୁ ଘଣ୍ଟାରେ କଥା ହେଉଛି ବି ମୁଁ ବତେଇଦେବି। ତା ସହିତ ସବୁବେଳେ ମୁଁ ଆଲୋଚନା କରେ ଏଇ କାମଟା କେମିତି ହେବ, ସେ କାମଟା କେଉଁଠି ଯାଏ ଗଲା, କ'ଣ ହେଲା, ଏବଂ ମୁଁ ଖବର ହିଁ ରଖେ। ଅନୁପସ୍ଥିତ ସେମିତି ଏଇଟା ମିଛ କଥା।